ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟି ବୈଠକ। ଆଇସିଡିଏସ୍ ଓ C3 ସଂସ୍ଥାର ମିଳିତ ସହଯୋଗରେ ଦଶପଲ୍ଲା ବ୍ଲକ ସ୍ଥିତ ମିଶନ ଶକ୍ତି ବୈଠକ ଗୃହଠାରେ ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟି ତଥା ବାଲ୍ୟ ବିବାହ ନିଷେଧ ଟାସ୍କ ଫୋର୍ସ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ ଏବଂ ଏବିଡିଓ ଶାରଦା ପ୍ରସନ୍ନ ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡିସିପିୟୁ ୟୁନିଟ୍ର ଆନୁଷ୍ଠାନିକ ଯନ୍ତ୍ରୀ ଅଧିକାରୀ ସତ୍ୟରଞ୍ଜନ ଦାସ, ସିଡିପିଓ ସଂଯୁକ୍ତା ସାମଲ, ଏପିଇଓ ରାଜେନ୍ଦ୍ର ପ୍ରସାଦ ଖଟେଇ, C3 ସଂସ୍ଥାର ଜିଲ୍ଲା ଅଧିକାରୀ ସୁକେଶ ମିର୍ଦ୍ଧା ଯୋଗ ଦେଇଥିଲେ। ଗଣିଆ ବ୍ଲକ ଦାୟିତ୍ୱରେ ଥିବା ସ୍ୱତୀ ରେଖା ଦାସ ଯୋଗ ଦେଇଥିବା ବେଳେ ସୁଭାଶିଷ ମିଶ୍ର ଅତିଥିଙ୍କ ପରିଚୟ କରିଥିଲେ। ପଞ୍ଚାୟତ ଏବଂ ଗ୍ରାମ ସ୍ତରରେ ଶିଶୁ ସୁରକ୍ଷା କମିଟି ଗଠନର ଗୁରୁତ୍ୱପୂର୍ଣ୍ଣ ଭୂମିକା ସହିତ କାର୍ଯ୍ୟକାରୀ କରିବା, ବାଲ୍ୟ ବିବାହର କାରଣ ନିରାକରଣ ସହିତ ଶିକ୍ଷାଠାରୁ ଦୂରେଇ ଯାଉଥିବା ପିଲାଙ୍କୁ ଶିକ୍ଷା ସହ ଯୋଡ଼ି ବାଲ୍ୟ ବିବାହକୁ ରୋକିବା ନିମନ୍ତେ ପ୍ରତ୍ୟେକ ସ୍ତରରେ କିଭଳି ଏକ ସମ୍ପୂର୍ଣ୍ଣ ପଦକ୍ଷେପ ନିଆଯାଇପାରିବ, ସେ ଉପରେ ଆଲୋଚନା ରଖିଥିଲେ। ସିଡିପିଓ ସଂଯୁକ୍ତା ସାମଲ କମିଟିର ସମସ୍ତ ସଦସ୍ୟଙ୍କୁ ସ୍ୱାଗତ ଦେବା ସହିତ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।